ନମସ୍କାର, ଆପଣମାନଙ୍କୁ LKB ବ୍ଲଗ୍ସକୁ ସ୍ୱାଗତ। ଆଜି ପୁଣି ଫର୍ଚୁନ୍ ଟାୱାର ଛକ। ଫର୍ଚୁନ୍ ଟାୱାରରୁ ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଅଲରେଡ଼ି ଚାରି ଜଣ ଛିଡ଼ା ଅଛନ୍ତି। ମୋତେ 1, 5, ଆଉ ଜଣେ ଆସୁଛନ୍ତି 6, ଟୋଟାଲ୍ 6 ଜଣ ଖାଇବାକୁ ଯିବୁ ଏବେ। ଭଲ ଲାଗିଲା, ସେ ଖାଇବାଟା ଭଲ ଥିଲା, ତେଣୁ ଆଉ ଥରେ ସେଇ ହୋଟେଲକୁ ଯାଉଛୁ ଆମେ ଖାଇବା ପାଇଁ। ଆଜି ପାର୍ଟିଟା କିଏ ଦେଉଛି, କ'ଣ ଦେଉଛି ଜଣାପଡ଼ିବ। ଆଉ ଚାଲିଲୁ ଆମେ ଖାଇବା ପାଇଁ ପୁଣି ସେଇ ହୋଟେଲ, ସେମ୍ ହୋଟେଲ, ସେମ୍ କ'ଣ ସ୍ୱାଦ, ସବୁ ସମାନ ଥିବ।
ତାର ମାଛ ନା ଚିକେନ ନା ମଟନ ଖାଇବ?
ମୋର
ତମେ ମଟନ ଖାଅ, ତମେ ମଟନ ଖାଅ।
ମୋର ବିରିୟାନୀ ସାଙ୍ଗରେ ତାଙ୍ଗଡ଼ି ପିସ୍ଟା।
ହେଁ, ସେମିତି ନାହିଁ, ଯାହା ହବ ଗୋଟେ। ଏ ଜମା କହନା।
ମତେ କହିବ ଲେଟ୍ ହବାକୁ ଖାଇବ ଯଦି
ମୋର ମତେ ଯାହା ମୁଁ ଖାଇବି ମୋର।
ଖାଇବ ଯଦି ଖାଅ, ନହେଲେ ନାହିଁ ଘରକୁ ପଳା।
ହଁ, ସେଇ ଲେଗ୍ ପିସ୍ ହିଁ ଦବ, ଆଉ କ'ଣ ସେ କ'ଣ ଇଏ ଦବ ନା କ'ଣ ଡେଣା ଫେଣା? ସେ ଆସିଲେ ସେ ଆସୁ, ଅର୍ଡ଼ର ନେଲା, କହିବା ସେ ତାଙ୍କ ପିସ୍ ଦବ। ଟେବୁଲ ଧୋଇଲି।
ବର୍ତ୍ତମାନ 15 ଥର ନା ହିସାବ କରୁଛ, କିନ୍ତୁ ଲାଷ୍ଟ କିଛି
ହିସାବ ନାହିଁ ରେ, ତାକୁ ଜଲ୍ଦି ପଠେଇଦିଏ, ତାକୁ ଜଲ୍ଦି ପଠା।
ହିସାବ
ବିରିୟାନୀ ତିନିଟା କାହାର?
ବିରିୟାନୀ ଚାରିଟା, ମୋର ଗୋଟେ ଅଛି ଏଥିରେ।
ସେ ଖାଇବନି, ସେ ବିରିୟାନୀ
ବିରିୟାନୀ।
କହିଲେ ବିରିୟାନୀ ଖାଇବ।
ଆଶିଷ ଭାଇର ମାଛ, ନହେଲେ ତାଙ୍କର ଦୁଇ ଜଣଙ୍କର ମଟନ ଦେଇଦିଅ, ଆମେ ଚାରିଟା ଚିକେନ।
ଆସିବାର ମଟନ ଖାଇବନି, ମାଛ ଖାଇବ।
ମାଛ।
ତାହେଲେ ମାଛ, ତାର ମଟନ, ଆଉ ମାଛ ଖାଇବ ସେ ତାର ମଟନ ମଟନ ଆମେ ତାଙ୍କର ଆଡ଼ଜଷ୍ଟ।
ଆମେ ତାପରେ ମଗେଇବୁନୁ ବିରିୟାନୀ ପରେ ଧନିଆ। ଖାଲି ଖାଇଦିଉ ଏତିକ।
ତାପରେ ବିରିୟାନୀ ପରେ
ଆଗ ଭୋକ ମାରିବା ପାଇଁ ବିରିୟାନୀଟା ତ ଜଲ୍ଦି ହେଇପାରିବ।
ବାତ୍ୟା ହଉଛି ରେ, ବାତ୍ୟା।
ଦବା ଲୋକ ଜଣକ ଏଇ ଜଣକ, ଏ ଲୋକ ଦେବେ।
ଏଇ ତୋର ବିରିୟାନୀ ଦି ଆଉ I don't like biryani.
ଇଏ ହେଉଛନ୍ତି ଆମର ଲିଙ୍ଗା ଭାଇ, ଏପଟେ ଦୀପକ ଭାଇ, ଏପଟେ ଆଉ ଜଣେ ଦୀପକ ଭାଇ, ଏପଟେ ଆମର ଉମାକାନ୍ତ ଭାଇ,
ଛେନାଗୁଡ଼ା ତ ରେକର୍ଡ଼ିଂ
ଚାରିଟା ବିରିୟାନୀ, ମାଛ ଭାତ।
ଏପଟେ ଆଶିଷ ଭାଇ, ଏପଟେ ମୁଁ।
ଆରେ ବିରିୟାନୀ, ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ। ତମ କେହି ମଟନ ବିରିୟାନୀ ଦରକାର। ଚାରିଟା ମାଛ ଭାତ ଗୋଟେ, ମଟନ ଭାତ ଗୋଟେ। ମଟନ ନାହିଁ, ମାଛ ଦେଇଦିଅ ଦିଟା। ଆଉ
ମାଛ 2 ପ୍ଲେଟ୍।
ମାଛ ଭାତ ଆଉ।
ତମେ ଚିକେନ ଖାଅନି କି? ତାହେଲେ ମାଛ ତାଙ୍କର ଦୁଇଟା ଦେଇଦିଅ।
ଫିସ୍ ମସଲା କରିଦେଉଛି, ଡାଲ ଫ୍ରାଏ ଦେଉଛି, ଭାତ ଦେଇଦେଉଛି।
କାଇଁ ଶୀଘ୍ର ଲାଗିବ, ରୁହ, ବ୍ୟସ୍ତ କାଇଁ ହଉଛ ରେ? ଭୋକ ଲାଗିଲେ।
ଫିସ୍ ମସଲା 2 ପ୍ଲେଟ୍, 4 ପିସ୍। ରାଇସ୍ କେତେ? 2 ହାଫ୍, 2 ଜଣ ଖାଇବେ ତ?
2 ଜଣ।
ଦୁଇଟା ହାଫ୍ ନେବେ। ଗୋଟେ ଡାଲି ଦେଇଦେଇଛି ଆଉ।
ଚାରିଟା ବିରିୟାନୀ ଟିକେ ଲେଗ୍ ପିସ୍ ଦବ।
ସବୁ ସାରିଲେ।
ହଁ, ଠିକ୍ ଅଛି, ସବୁ ତ ଲେଗ୍ ଆଉ।
ଇଏ
ଦୀପ ଭାଇର ମାନେ ମୁଣ୍ଡରୁ ଚୁଟି ପଡ଼ିଗଲାଣି।
ଛାଡ଼ିବନି।
ହୁଁ? କ'ଣ ଛାଡ଼ିବନି? ସେ ମୋ ସାଇଡ଼୍ରେ ଆଇଲେ ମୁଁ କ'ଣ କରିବି? ମୋ ସାଇଡ଼୍ରେ ଆଇଲେ ମୁଁ ଛାଡ଼ିବିନି ନା କ'ଣ ଛାଡ଼ିଦେବି?
ରୋହି ମାଛ, ରୋହି ମାଛ ତ।
ଖାଇବା ଯାଉଛୁ, ଖାଇବୁ ନା ଭଲ ମନଟା ଶାନ୍ତି।
ଭାତ ଆସିଗଲା, ପୁରା ପରିଷ୍କାର ଚାଉଳ ଅଛି।
ଅସୁବିଧାର ଜିଓର କିଛି ଅଫିସ୍ ଅଛନ୍ତି, ସେ ଯେଉଁ ହ୍ୟାଣ୍ଡ ୱାଶ୍ ମାରିକି ତାକୁ ଧୋଇ ଦେଉଛନ୍ତି ପ୍ଲେଟ୍କୁ।
ମାଛ।
ତାପରେ ଯାଇ ଖାଇବେ। ଆଉ ଗୋଟେ ଗୋଟେ ଗରମ ପାଣି ଧୋଇଛି ଖାଇବ।
ଏ ଭାଇ ପୁରା ଆମକୁ ଆଜି ଖାଇବାକୁ ଦେଉଛନ୍ତି ପୁରା। ଏଁ, ହଁ, ଖାଅ। ତମର କେତେ ପଇସା ଅଛି ଆଜି ଯାଉଛି ଦେଖିବା ସେଟା। 2000, 4000, 5000 କେତେ ଦେଇପାରିବ ଆଜି? ଖାଲି ଦେଖ, ଏଇପଟେ ଏଇ ଯେଉଁ ଲୋକ ଜଣ ବସିନାହାନ୍ତି, ସେ ତ ଭିଡ଼ିବେ। ଆଉ ଏଟା ଭଲ ନାହିଁ, ଆଉ ଗୋଟେ ଆଣି ପକେଇବା। ମୋ ଭାଇ କିଛି କହୁନାହାନ୍ତି।
ଆରମ୍ଭରୁ କହୁଥିଲା ମଟନ ଭାତ ମୁଁ ଖାଇବି ଆଉ।
କିଏ?
ଦେଖ ତାକୁ ଏଇ
କାଲି କହିଲା ମୁଁ ଚିକେନ ଖାଇବି, ଆଜି ଆସିକି ମଟନ ଭାତ ଖାଇବି।
ତାମିଲନାଡୁରେ ପ୍ରବଳ ବର୍ଷା।
ତା ବେଳା ଏମିତି ଖରାପ, ଲାଷ୍ଟ ମଟନ।
ମଟନ ନାହିଁ, କିଛି ନାହିଁ।
ଭାତ ବାହାର।
ମାଛଟା କେମିତି କ'ଣ ଅଛି ଆଶିଷ ଭାଇ?
ଟେଷ୍ଟି ଅଛି ନା?
କ'ଣ ଚିଚିଛ ନା କ'ଣ ସିଏ ସବୁ?
ୱାଓ କରିଦିଅ ଟିକେ ଖାଲି ଏମିତି ୱାଓ କହୁନ, ଆମେ ଅନେଇକି ରଖିଛୁ।
ଜମା ଅନାନ।
ଦେଖ, ଆମର ବିରିୟାନୀ ପଳେଇ ଆଇଲା, ଆମର ବିରିୟାନୀ ପୁରା ଆଇଲା।
ବିରିୟାନୀ ହେଲା।
ବିରିୟାନୀ ଅଣ୍ଡା ଗୋଟେ ଆସିଛି।
ମୋର ଡାଲି।
ମୋର କଚୁମ୍ବର ଦବନି, ଗ୍ରେଭି ଦବ।
ଭାଇ, ଡାଲିଟା
ହଉନି। କଚୁମ୍ବର ଖାଇଦବ, ମାଇ ଖାଇଦବ, ଯାଇ ଖାଇଦବ।
ଏଟା ଦହି ଦଉନ କି? ଏଟା ପାଣି କଣ? ଦହି କଚୁମ୍ବର।
କଷା ଥିବ ତା ଗ୍ରେଭି।
ଭାଇ, ଡାଲି।
ଦହି ବାଲା ଦଉନ କି?
ଟିକେ ଆଣି ଦିଅ।
ଦହି ସାରା ଅଛି, ସେଟା ମିକ୍ସ ତାହେଲେ ପୁରା ଦହି।
ଆଉ ମିକ୍ସ ରାଇତାଟା?
ଏଟା କହିଲେ କରିବାକୁ ପଡ଼ିବ।
ଗୋଟେ ମିକ୍ସ ରାଇତା ଆଣ। ହଁ, ଗୋଟେ ଆଣ।
ଦହି ରହୁଛି ଅଳ୍ପ, ଏଟା ବିରିୟାନୀଟା କମ୍।
ଏଟା ଟିକେ ଭଲ ଲାଗେ।
ଭାଇ, ପିଆଜ।
କିରେ, ମୋ କଚୁମ୍ବରଟା କୁଆଡ଼େ ଗଲା?
ଲଙ୍କା ଟିକେ ଆଣିବ, ଲଙ୍କା।
ଗୋଟେ ମିକ୍ସ ରାଇତା ଆଣ।
ଡାଲି ଥିଲା ଗୋଟେ।
ପିଆଜ ପାଇଁ ପଡ଼ିଲା।
ଟେଷ୍ଟି ହେଇଛି।
ଦି ଭାଇ, ଟେଷ୍ଟି କ'ଣ କେମିତି ଅଛି?
ହୁଁ, ଭଲ ଅଛି, ବହୁତ ବଢ଼ିଆ ଅଛି।
ତମେ ଖାଉଛ ସେ ମତେ ଦବ।
ଆମର ଭାତରେ କ'ଣ ଦରକାର ହବ?
ତମ ରାଇତା ବାଡ଼ି ଧୁଆ ହେଇଛି।
ଏଇଟା ମିଶିକି ଖାଇବା।
ଭଲ ଲାଗିଲା ଭାଇ। ବିରିୟାନୀଟା ଭଲ ଅଛି। ତୁମର ବିରିୟାନୀଟା କେମିତି ଲାଗୁଛି? ଭଲ ଲାଗିଲା?
ଚିକେନଟା ଖାଇକି ଦେଖେ, ତାପରେ ଭଲ ଲାଗୁଛି କହିବୁ। କହିଲା ଅଣ୍ଡାଟା ଭଲ ଅଛି।
ଆଉ ସେଇ
କୁହ ଭାଇ।
ୱାଓ।
ମୁଁ ଏଇଟା ଟିକେ ଖାଇକି ଦେଖ।
କୋଉଟା?
ଏଇଟା।
ମୁଁ ଆଗ ଅଧା ପେଟ ମୋର ଫୁଲ ହେଇଯାଉ, ତାପରେ ମୁଁ ପରାଡ଼ିକି ଚିନ୍ତା କରିବି।
ଡାଲି ଟିକେ, ହଁ, ମିଶା ମିଶେଇ ଖାଇଦିଅ।
ହଁ, ଡାଲି ନଉନ।
ନା, ଆମ ତମେ ଭାତ ବାଲା ଖାଅ, ଆମେ ପା ରାଇସ୍ ବାଲା।
ମୁଁ ଭଲ କରୁଛି।
ଭଲ ମାନେ?
ଭଲ ନଥିଲେ କ'ଣ ଖାଇନଥାନ୍ତୁ?
ମନକୁ ଖାଇଥାନ୍ତ କି?
ତୋର ତ ରବି ପାଖରେ ଭଲ।
ମୁଁ ଯାଉନି ଆଉ।
ରବି ସେ ମଉସା।
ଆରେ, ଯାଉନି ଆଉ।
ହଁ, ପଇସା ଇନକମ୍ କରିବି।
ସେ ମଉସା କତିକି ନେଇଯାଇଥିଲା ମୋତେ ଦେବ ଭାଇ, କ'ଣ ପଣସ କଟା କଷା ଖାଇବାକୁ ହେଲା।
ବିରିୟାନୀ ଭଲ ଲାଗୁନି? ଟେଷ୍ଟି ଲାଗୁନି? ଆରେ, ତାର ପିଆଜ ନାହିଁ।
ବଜେଟ୍ ବସିବ, କେତେଟା କଟା ହବ?
ପିଆଜ ଆଣିଲା ବେଳକୁ ସେ ଫାଳେ କାଟିକି ଆଣିଲା ବେଳକୁ ଲାଲ। ମୋ ରାୟତାଟା କିନ୍ତୁ ବାଗେଇ।
ସେ କଙ୍କଡ଼ାଟା
ମଗେଇବି ବୋଲି ଏଇଟା ପଳେଇଲା।
କ'ଣ କରିବ, ଏଇଆ ଖାଇଲେ ପେଟ। ସେଇ
ପ୍ଲେଟ୍ ହିସାବ, ପ୍ଲେଟ୍ ହିସାବ।
ଗୋଟେ ପ୍ଲେଟ୍ ହିଁ ଆସିବ।
ଏକ୍ସଟ୍ରା।
ପ୍ଲେଟ୍ ସମସ୍ତଙ୍କ ପୁରା ସଫା। ଏତେ ଟେଷ୍ଟ ଲାଗୁଥିଲା। ପିଲାଟା ଭାରି ଦୁଷ୍ଟ ପିଲାଟା।